ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। କରୋନା ମୁକାବିଲାରେ ଓଡ଼ିଶା ସଫଳ, ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଭିଡିଓ ବାର୍ତ୍ତା। ଶନିବାର ଅପରାହ୍ନ 5:30ରେ ବନ୍ଦେ ଉତ୍କଳ ଜନନୀ ଗାନ କରିବାକୁ ଆହ୍ୱାନ। କରୋନା ଯୋଦ୍ଧାଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। ସଂକ୍ରମିତ ସରପଞ୍ଚ ଓ ଆଶାକର୍ମୀଙ୍କ ସାହସ ଓ ତ୍ୟାଗକୁ ପ୍ରଶଂସା। ତେଣୁ କୋଭିଡ ଗାଇଡଲାଇନ କଡ଼ା କରିବାକୁ ଏସ୍ଆରସିଙ୍କ ଚିଠି। ଅନ୍ଧବିଶ୍ୱାସର ଅନ୍ଧଗଳି, ନରସିଂହପୁରରେ ନାରକୀୟ କାଣ୍ଡ। କରୋନା ଦୂର କରିବାକୁ ବ୍ରାହ୍ମଣୀ ଦେଇ ମନ୍ଦିରରେ ଯୁବକଙ୍କୁ ବଳି ଦେଇ ପୂଜକର ଆତ୍ମସମର୍ପଣ। ପୋଲିସର ଛାନଭିନ ଜାରି। ରାଜ୍ୟରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆହୁରି ନୂଆ 67 ପଜିଟିଭ ଚିହ୍ନଟ। 1660ରେ ପହଞ୍ଚିଲା ସଂକ୍ରମିତଙ୍କ ସଂଖ୍ୟା। ସେପଟେ ସୁସ୍ଥ ହେଲେ ଆଉ 75। ଆଦିମ ଜନଜାତିଙ୍କୁ ସ୍ୱାବଲମ୍ବୀ କରିବାକୁ ପ୍ରୟାସ। ବଜାରକୁ ଆସିବ ଡଙ୍ଗରିଆ କନ୍ଧଙ୍କ ହାତବୁଣା ମାସ୍କ। କପଡ଼ା ଗୁନ୍ଦାର ମାସ୍କ ପ୍ରସ୍ତୁତ କରୁଛନ୍ତି ନିୟମଗିରି ଅଞ୍ଚଳର ମହିଳା। ଆସିବ ସମ୍ପୂର୍ଣ୍ଣ ଖବରକୁ। ଫୋନ୍ ଯୋଗେ କରୋନା ଯୋଦ୍ଧାଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଆଜି ତୃଣମୂଳ ସ୍ତରରେ କରୋନା ମୁକାବିଲା ପାଇଁ କାର୍ଯ୍ୟ କରି ଏଥିରେ ଆକ୍ରାନ୍ତ ସରପଞ୍ଚ ଓ ଆଶାକର୍ମୀଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଥିଲେ କରୋନା ଆକ୍ରାନ୍ତ ହେବା ପରେ ସୁସ୍ଥ ହୋଇ ଘରକୁ ଫେରିଥିବା ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କାଞ୍ଚପଡ଼ା ସରପଞ୍ଚ ସୁକାନ୍ତି ମହାରଣା। ସୁକାନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ପ୍ରବାସୀ ଓଡ଼ିଆଙ୍କ ସେବା କରୁଥିବା ବେଳେ କରୋନା ଆକ୍ରାନ୍ତ ହୋଇଥିଲେ। ପରେ ତାଙ୍କୁ ସ୍ୱତନ୍ତ୍ର ଚିକିତ୍ସା ପାଇଁ ପ୍ରଶାସନ ପକ୍ଷରୁ ଭୁବନେଶ୍ୱର କୋଭିଡ ହସ୍ପିଟାଲକୁ ପଠାଯାଇଥିଲା। ଗତକାଲି ସେ ସୁସ୍ଥ ହୋଇ ଘରକୁ ଫେରିବା ପରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ତାଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରାଯାଇଥିଲା ଓ ଆଜି ନବୀନ ତାଙ୍କ ସହ କଥା ହୋଇଥିଲେ। କରୋନା ଯୋଦ୍ଧାମାନଙ୍କ ସାହସ ଓ ତ୍ୟାଗକୁ ଏହି ଅବସରରେ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିବା ସହ କୋଭିଡ ସଂକ୍ରମିତ ଯୋଦ୍ଧାମାନଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି।
ତ 12 ତାରିଖ ଦିନ ମୋର ସ୍ୱାବ୍ ଟେଷ୍ଟ ପାଇଁ ନିଜ ତରଫରୁ ମୁଁ ସ୍ୱାବ୍ ଦେଇଥିଲି ଏବଂ 17 ତାରିଖରେ ତାହା କଣ୍ଟ୍ରୋଲ ରୁମ୍ରୁ ମୋତେ ଫୋନ୍ ଆସିଲା ଯେ ତୁମର ପଜିଟିଭ୍ ବାହାରିଛି। ତାପରେ ମୋତେ ବିଡ଼ିଓ, ତହସିଲଦାର ଆମ୍ବୁଲାନ୍ସ ଆଣି ମୋତେ ଜାତୀୟ ହସ୍ପିଟାଲକୁ ନେଇଥିଲେ ଏବଂ ସେଠାରେ ମୋତେ ରଖି ଭଲ ଟ୍ରିଟମେଣ୍ଟ ମିଳିଲା। ସେଠାରେ ଷ୍ଟାଫ୍, ନର୍ସ ସମସ୍ତେ ମୋତେ ଭଲ ଟ୍ରିଟମେଣ୍ଟ କଲେ। 23 ତାରିଖ ଦିନ ମୋତେ ସେଠାରୁ ବିଦାୟ ଦେଲେ ଏବଂ ପୁଷ୍ପଗୁଚ୍ଛ ପୁଷ୍ପବୃଷ୍ଟି କରି ମୋତେ ସମ୍ବର୍ଦ୍ଧନା ଜଣାଇ ସେଠାରୁ ବିଦାୟ ଦେଲେ। ଏଫ୍ଟିର ସଚିବ ମୋତେ ଫୋନ୍ କରିଥିଲେ ଏବଂ ମୋର ସ୍ୱାସ୍ଥ୍ୟ ଅବସ୍ଥା ଏବଂ କ'ଣ ପଚାରିଲେ ଏବଂ କହିଲେ ଆପଣଙ୍କ ସହିତ ସିଏମ୍ କଥା ହେବେ ଏବଂ ସିଏମ୍ ମୋ ସାଙ୍ଗରେ କଥା ହେଲେ ଏବଂ ପଚାରିଲେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଭଲ କାମ କରିଥିବାରୁ। ମୁଁ ମଧ୍ୟ କହିଲି ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ସେ ମୋତେ ମୋର ସ୍ୱାସ୍ଥ୍ୟ କଥା ବୁଝିଲେ।
କରୋନା ଲଢ଼େଇରେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ବେଶ୍ ସଫଳତା ହାସଲ କରିଛି। ଗତ 2 ମାସ ଆମେ ବହୁ କଷ୍ଟ କରି ସହି କରୋନାର ମୁକାବିଲା କରିଛୁ। ଯେତେବେଳେ ଅନ୍ୟ ଶକ୍ତିଶାଳୀ ରାଷ୍ଟ୍ରମାନେ ଏଥିରେ ଫେଲ୍ ମାରିଥିଲେ, ସେତେବେଳେ ଆମେ ଦମ୍ଭର ସହ ଏହା ସହିତ ଲଢ଼େଇ କରିଛୁ। ଆଜି ଏକ ଭିଡିଓ ବାର୍ତ୍ତାରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତୃଣମୂଳ ସ୍ତରରେ ଲଢ଼ୁଥିବା କରୋନା ଯୋଦ୍ଧାମାନଙ୍କ ସାହସ ଓ ତ୍ୟାଗ ଯୋଗୁଁ ଏହା ସଫଳ ହୋଇଥିବା ମୁଖ୍ୟମନ୍ତ୍ରୀ ଏହି ଭିଡିଓ ବାର୍ତ୍ତାରେ ଉଲ୍ଲେଖ କରି କରୋନା ଯୋଦ୍ଧାଙ୍କ ଉଚ୍ଚ ପ୍ରଶଂସା କରିଛନ୍ତି। କରୋନା ଯୋଦ୍ଧାଙ୍କ ସମ୍ମାନରେ ଆସନ୍ତା ଶନିବାର ଅପରାହ୍ନ 5:30ରେ ଓଡ଼ିଶା ମାଟି ସହ ସମ୍ପର୍କ ରଖିଥିବା ସମସ୍ତେ ବନ୍ଦେ ଉତ୍କଳ ଜନନୀ ଗାନ କରିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି।
ଓଡ଼ିଶା ମାଟି ସହ ସମ୍ପର୍କ ଥିବା ସମସ୍ତଙ୍କୁ, ଆମର ଓଡ଼ିଆ ଭାଇ ଭଉଣୀକୁ ମୁଁ ଅନୁରୋଧ କରୁଛି ଯେ ମଇ 30 ତାରିଖ ଶନିବାର ଦିନ ସନ୍ଧ୍ୟା 5:30ରେ ଆପଣମାନେ ଦୁନିଆରେ ଯେଉଁଠାରେ ବି ଥାଆନ୍ତୁ, ସାମାଜିକ ଦୂରତା ରକ୍ଷା କରି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରନ୍ତୁ। ଏହାର ଉଦ୍ଦେଶ୍ୟ ହେଉଛି ଆମର କୋଭିଡ ଯୋଦ୍ଧାମାନଙ୍କୁ ଉତ୍ସାହିତ କରିବା, ସେମାନଙ୍କ ତ୍ୟାଗକୁ ସମ୍ମାନ ଜଣାଇବା। ଏହା ଆମ ସଂକଳ୍ପକୁ ଆହୁରି ଦୃଢ଼ କରିବା ପାଇଁ ପ୍ରେରଣା ଯୋଗାଇବ।
କୋଭିଡ ଗାଇଡଲାଇନ କଡ଼ାକଡ଼ି ପାଳନ କରିବାକୁ ଡିଜି, ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ପତ୍ର ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। କେତେକ ସ୍ଥାନରେ ଲୋକେ ନିୟମ ଖିଲାପ କରିଥିବାରୁ ଗାଇଡଲାଇନ ପାଳନ ଉପରେ ସ୍ୱତନ୍ତ୍ର ନଜର ଦେବାକୁ ଏହି ପତ୍ରରେ କୁହାଯାଇଛି। ସାମାଜିକ ଦୂରତା ନିୟମ ପାଳନ କରିବା ଓ ବାହାରକୁ ଆସିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ବୋଲି ଏଥିରେ ଦର୍ଶାଯାଇଛି। ସର୍ବସାଧାରଣ ସ୍ଥାନରେ ଯେଭଳି କେହି ଛେପ ନ ପକାନ୍ତି, ତା ଉପରେ ମଧ୍ୟ ଦୃଷ୍ଟି ଦେବା ପାଇଁ ଏସ୍ଆରସି ପତ୍ରରେ ଉଲ୍ଲେଖ କରିଛନ୍ତି। ପୁଣି 67 ଜଣ କରୋନା ପଜିଟିଭ। ଆଜି ରାଜ୍ୟରେ 10ଟି ଜିଲ୍ଲାରୁ ଆଉ 67 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା 67 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 65 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ଏବଂ 2 ଜଣ ସ୍ଥାନୀୟ ଅଞ୍ଚଳର ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ରାଜ୍ୟର କରୋନା ହଟସ୍ପଟ କୁହାଯାଉଥିବା ଗଞ୍ଜାମରୁ ସର୍ବାଧିକ 26 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଓ ଯାଜପୁରରୁ 11 ଜଣ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ନୟାଗଡ଼ରୁ 7 ଜଣ ଓ ସୋନପୁରରୁ 4 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀର, ଜଗତସିଂହପୁର, ସମ୍ବଲପୁରରୁ 2 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବରଗଡ଼ ଓ କେନ୍ଦୁଝରରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1660କୁ ବୃଦ୍ଧି ପାଇଛି। ଅନ୍ୟପଟେ 812 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 841 ଜଣ ସକ୍ରିୟ ଆକ୍ରାନ୍ତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏହାସହ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 7ରେ ଅପରିବର୍ତ୍ତିତ ରହିଛି। ସେପଟେ ଆଜି ସୁସ୍ଥ ହେଲେ ଆଉ 75 ଜଣ ସଂକ୍ରମିତ। ପୁଣି ଚେନ୍ ପୁଲ୍ କରି ଅଧା ରାସ୍ତାରୁ ଫେରାର ହୋଇଛନ୍ତି 100ରୁ ଅଧିକ ପ୍ରବାସୀ ଶ୍ରମିକ। ଆଜି ସକାଳେ ଚେନ୍ନାଇରୁ ଭଦ୍ରକ ଯାଉଥିବା ଶ୍ରମିକ ସ୍ପେଶାଲ ଟ୍ରେନ୍କୁ ବାଲୁଗାଁ ଧୁଅଳ ଗ୍ରାମଠାରେ ଚେନ୍ ପୁଲ୍ କରି 100ରୁ ଅଧିକ ପ୍ରବାସୀ ଓଡ଼ିଆ ଓହ୍ଲାଇ ଫେରାର ହୋଇଯାଇଛନ୍ତି। ସ୍ଥାନୀୟ ଗ୍ରାମବାସୀମାନେ ଏହା ଦେଖି ସେମାନଙ୍କୁ ଅଟକାଇ ପୋଲିସକୁ ଜଣାଇଥିଲେ। ପୋଲିସ ତୁରନ୍ତ ସେଠି ପହଞ୍ଚି ପ୍ରବାସୀଙ୍କୁ ଏକାଠି ଗୋଟେ ଜାଗାରେ ରଖି ସେମାନଙ୍କୁ ଶୁଖିଲା ଖାଦ୍ୟ ଓ ପାଣିର ବ୍ୟବସ୍ଥା କରିଥିଲେ। କିଛି ପ୍ରବାସୀ ପୋଲିସ ଆସିବା ପୂର୍ବରୁ ସେଠାରୁ ଚାଲିଯାଇଥିବାର ସ୍ଥାନୀୟ ଲୋକେ କହିବା ସହ ସଂକ୍ରମଣ ହେବା ଭୟରେ ଅଞ୍ଚଳବାସୀ ଆଶଙ୍କାରେ ରହିଛନ୍ତି। ବୁଲେଟିନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। କରୋନା ପାଇଁ ନରବଳି, ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ନରସିଂହପୁର ଥାନା ବନ୍ଦହୁଡ଼ା ଗାଁରେ। ଗାଁର ବ୍ରାହ୍ମଣ ଦେଇ ଠାକୁରାଣୀଙ୍କ ପାଖରେ ସରୋଜ କୁମାର ପ୍ରଧାନଙ୍କୁ ବଳି ଦିଆଯାଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଏଠାକାର ପୂଜକ ସଂସାରୀ ଓଝା ସରୋଜକୁ ବଳି ଦେଇ ନରସିଂହପୁର ଥାନାରେ ଆତ୍ମସମର୍ପଣ କରିଛି। କରୋନା ଦୂର କରିବା ପାଇଁ ସ୍ୱପ୍ନାଦେଶ ପାଇ ଏଭଳି କାର୍ଯ୍ୟ କରିଥିବା ପୋଲିସ ଆଗରେ ବୟାନ ଦେଇଛି ଅଭିଯୁକ୍ତ। ଗତକାଲି ବିଳମ୍ବିତ ରାତିରେ ଏହି ଜଘନ୍ୟ କାଣ୍ଡ ଘଟିଥିବା ବେଳେ ନରସିଂହପୁର ପୋଲିସ ସହ ଆଠଗଡ଼ ଏସ୍ଡିପିଓ ଆଲୋକ ରଞ୍ଜନ ରାୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ବରଗଡ଼ ଜିଲ୍ଲା ସୀମାନ୍ତ ଲୁହୁରା ଚଟିରେ ବୁଧବାର ରାତିରେ ଜଣେ ପ୍ରବାସୀଙ୍କ ମୃତ୍ୟୁ ହୋଇଛି। ତାଙ୍କ ପାଖରୁ ଏକ ଆଧାର କାର୍ଡ ମିଳିଛି। ହସ୍ତଗତ ହୋଇଥିବା ଆଧାର କାର୍ଡରୁ ତାଙ୍କ ପରିଚୟ ପଶ୍ଚିମବଙ୍ଗ ମାଲଦାର 53 ବର୍ଷୀୟ ନୁରୁଲ ଇସଲାମ ମୋହିମ ବୋଲି ଜଣାପଡ଼ିଛି। ବୁଧବାର ରାତି 9:30ରେ ସେ ପଶ୍ଚିମବଙ୍ଗ ଲୁହୁରଚାଟିରେ ଅଟକି ରହିଥିଲେ। ଅସୁସ୍ଥତା ଅନୁଭବ କରିବାରୁ ତାଙ୍କୁ ଏକ ଆମ୍ବୁଲାନ୍ସ ଯୋଗେ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏହା ପୂର୍ବରୁ ଗତ କିଛି ଦିନ ତଳେ ଲୁହୁରାଚଟିରେ ଅନ୍ୟ ଜଣେ ବସ୍ ଡ୍ରାଇଭରଙ୍କ ମଧ୍ୟ ମୃତ୍ୟୁ ହୋଇଥିଲା। ବଜ୍ରପାତରେ ମହିଳାଙ୍କ ମୃତ୍ୟୁ। ଲଘୁଚାପ ଜନିତ ଲଗାଣ ବର୍ଷା ହେଉଥିବା ବେଳେ ଆଜି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର କାନ୍ଥି ଭଉଁରୀ ପଞ୍ଚାୟତ ଅନ୍ତର୍ଗତ ବଡ଼ପାହି ଗ୍ରାମରେ ବଜ୍ରପାତ ଘଟି ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ମହିଳା ଜଣକ ହେଲେ ଅନ୍ନପୂର୍ଣ୍ଣା ରଣା। ଅନ୍ନପୂର୍ଣ୍ଣା ନିଜ ଘର ବାରଣ୍ଡାରେ ଛିଡ଼ା ହୋଇଥିଲା ବେଳେ ତାଙ୍କର ଉପରେ ବଜ୍ରପାତ ପଡ଼ିଥିଲା। ଘର ଲୋକେ ତାଙ୍କୁ ସଙ୍ଗେ ସଙ୍ଗେ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ, ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ 4 ଜଣ ଗିରଫ ହୋଇଛନ୍ତି। କୋକସରା ଥାନା ପୋଲିସ ମୁଖ୍ୟ ଅଭିଯୁକ୍ତ ସହ 4 ଜଣ ସହଯୋଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସହଯୋଗୀଙ୍କ ସାହାଯ୍ୟରେ ପ୍ରଥମେ ଯୋଜନାବଦ୍ଧ ଭାବେ ଅପହରଣ ପରେ ଦୁଷ୍କର୍ମ ହୋଇଥିବାର ଅଭିଯୋଗ ନେଇ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି ପୋଲିସ। ଗତ 16 ତାରିଖ ଦିନ ଝିଅକୁ ପଡ଼ୋଶୀ ଜିଲ୍ଲା ନବରଙ୍ଗପୁର ଚନ୍ଦାହାଣ୍ଡିରୁ ନେଇଥିଲେ। କୋକସରା ପୋଲିସ ଏକ ଟିମ୍ ଗଠନ କରି ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ସରକାର ଗ୍ରାମାଞ୍ଚଳର ବିକାଶ ପାଇଁ ଯୋଜନା ପରେ ଯୋଜନା କରୁଛନ୍ତି, ହେଲେ ଯୋଜନାଗୁଡ଼ିକ ଗ୍ରାମାଞ୍ଚଳରେ ଠିକ୍ ଭାବରେ କାର୍ଯ୍ୟକାରୀ ହେଉନାହିଁ, ଯାହାର ବାସ୍ତବ ଚିତ୍ର ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଭାଲାଡାଳ ପଞ୍ଚାୟତ ବଉଳା ଗାଁରେ। ନା ଅଛି ଗମନାଗମନ ପାଇଁ ଭଲ ରାସ୍ତା, ନା ଅଛି ପାନୀୟ ଜଳର ବ୍ୟବସ୍ଥା। ସ୍ୱାସ୍ଥ୍ୟ ସେବା କଥା ତ ନ କହିବା ଭଲ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଭାଲିଆଡାଳ ପଞ୍ଚାୟତ ବଉଳା ଗାଁରେ। ଗାଁକୁ ରାସ୍ତାଟିଏ ନଥିବାରୁ ଗର୍ଭବତୀ କିମ୍ବା ରୋଗୀଙ୍କୁ 2 କିଲୋମିଟର ଦୁର୍ଗମ ରାସ୍ତାରେ ଖଟିଆରେ ବୋହି ନେବା ପାଇଁ ପଡ଼ିଥାଏ। ସେପଟେ ପାନୀୟ ଜଳ ପାଇଁ ସରକାରଙ୍କ ପକ୍ଷରୁ ଏକ ନଳକୂପ ଥିବାବେଳେ ତାହା ଅଚଳ ହୋଇ ପଡ଼ି ରହିଛି।
ପାଣି ତ ଆମେ ସେମିତି କାଦୁଅ ପାଣି ଖାଉଛୁ, ବଳଦ ବି ସେଇ ପାଣି, ଆମେ ବି ସେଇ ପାଣି ଖାଉଛୁ। ତାପରେ ପୋଖରୀଟା ବି କାଦୁଅ ପାଣିରେ ଗାଧଉଛୁ। ଘାଟ ଫାଟ ବି ସେମିତି ଠିକ୍ ଠାକ୍ ନାହିଁ, ଆମ୍ବୁଲାନ୍ସ ବି ଆସିପାରୁନି, କିଛି ନାହିଁ। ମଣିଷ ସେମିତି ଜ୍ୱର ହେଉଛନ୍ତି, ଡେଲିଭରି ରିକ୍ସ ସେମିତି ହେଉଛି, ସେମିତି କଟରେ ମୁଣ୍ଡେଇକି ନେଇଯାଉଛୁ। ରାସ୍ତା ବି କିଛି ତିଆରି ହେଇପାରୁନାହିଁ।
ଏ ସରପଞ୍ଚ ଜଣାଇଥିଲି, ତାପରେ ୱାର୍ଡ଼ ମେମ୍ବରକୁ ଜଣାଇଥିଲି, ତାପରେ PS member ଆମେ କହିଦେଇଥିଲି। ଆଉ ସେ ଆସିଲା ନା, ହଁ ମାରି ଦେଇକିରି ଆସିଲା। ମିସ୍ତ୍ରୀକି ପଠେଇଦେବି କହୁଥିଲି, ପଠେଇ ନାହିଁ। ଆସିଲା ନାହିଁ ବେଳକୁ କି କରିବି ତାହେଲେ? ଏଇଟା ହଲେଇଲା ବେଳକୁ ବାହାରୁନି, ବାହାରୁନାହିଁ ବେଳକୁ ସେଇଠି ଆମେ ନିହାତି ଯାହାନା ଗୁଡ଼ିଆ କରିକିରି ସେଇଠି ପାଣି ଟିକେ ଇଏ କରିକିରି ଆଣି ଆସିଲି।
ଦୀର୍ଘ ବର୍ଷ ଧରି ଭାଲିଆଡାଳ ପଞ୍ଚାୟତର ଅସୁରଖାଲ, ଝରଝରି ଓ ବଉଳା ଗାଁରେ ପାନୀୟ ଜଳ, ବିଦ୍ୟୁତ, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଭଳି ସରକାରୀ ସୁବିଧା ମିଳୁନାହିଁ। ଏନେଇ ଗାଁ ଲୋକେ ସରପଞ୍ଚ, ସମିତି ସଭ୍ୟଙ୍କୁ ଲିଖିତ ଭାବେ ତଥା ବ୍ୟକ୍ତିଗତ ଭାବେ ଜଣାଇଥିଲେ। ହେଲେ ତାଙ୍କ କଥା କେହି ଅଧିକାରୀ ଶୁଣୁନଥିବା ସେମାନେ ଅଭିଯୋଗ କରିଛନ୍ତି।
ତିଆରି ହେଇଥିଲେ ମଧ୍ୟ ସମସ୍ତଙ୍କ ଇଏ ସାହିକୁ ପାଇପ୍ ବିଛା ହେଇଛି, କିନ୍ତୁ ପାଣି ଯାଇପାରୁନି। କାରଣ ଫରେଷ୍ଟ ଡିପାର୍ଟମେଣ୍ଟ ମାନେ, ଯେହେତୁ ଏଟା ଜଙ୍ଗଲ ଗ୍ରାମ, ଫରେଷ୍ଟ ଡିପାର୍ଟମେଣ୍ଟ ମାନେ କରିବାକୁ ଦେଉନାହାନ୍ତି।
ଏ ସମ୍ବନ୍ଧରେ ଠାକୁରମୁଣ୍ଡା ବିଡିଓଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲେ ହେଁ ସେ କ୍ୟାମେରା ସାମ୍ନାରେ କିଛି କହିବା ପାଇଁ ମନା କରିଥିଲେ। ଦେଖିବାକୁ ବାକି ରହିଲା ଗ୍ରାମବାସୀଙ୍କୁ କେବେ ସରକାରୀ ସୁବିଧା ମିଳୁଛି। ମୟୂରଭଞ୍ଜ କରଞ୍ଜିଆରୁ ଦିଲ୍ଲୀପ ମହାନ୍ତଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ଦେଓଗାଁ ବନ ବିଭାଗ ଘସିପୁରା ପୋଲିସର ମିଳିତ ଚଢ଼ାଉରେ ଲକ୍ଷାଧିକ ଟଙ୍କାର ଚୋରା କାଠ ଜବତ ହୋଇଛି। କୌଣସି ସୂତ୍ରରୁ ଖବର ପାଇ ଦେଓଗାଁ ବନ ବିଭାଗ ଅଧୀନ ଚମ୍ପାପାଳ, କଅଁସ ଓ ପଦନପୁର ଗାଁରେ ଅଚାନକ ଆଜି ବନ ବିଭାଗର ଟିମ୍ ଚଢ଼ାଉ କରିଥିଲା। ତେବେ ଚୋରା କାଠ ବେପାର କରୁଥିବା ଲୋକମାନେ କୌଶଳ କ୍ରମେ ଖସି ପଳାଇ ଯାଇଥିବା ବେଳେ ଲକ୍ଷାଧିକ ଟଙ୍କାର ଚୋରା କାଠ ଜବତ କରି ଦେଓଗାଁ ବନ ବିଭାଗ କାର୍ଯ୍ୟାଳୟକୁ ଅଣାଯାଇଛି। ଚିନ୍ତାରେ ରାଜଧାନୀ ଉପକଣ୍ଠ ବାଲିପାଟଣା ଓ ବାଲିଅନ୍ତା ଗାଁର ଚାଷୀ। ଏଠାକାର ଅଧିକାଂଶ ଲୋକେ ଚାଷ ଉପରେ ନିର୍ଭର କରୁଥିବା ବେଳେ ଏବେ କରୋନା ପାଇଁ ସମସ୍ୟା ସଙ୍ଗୀନ ହୋଇଛି। ଧାନ, ମୁଗ, ବିରି, ଆଖୁ, ପାନ, ଉଦ୍ୟାନ କୃଷି ସହିତ ପରିବା ଚାଷ କରିଥାନ୍ତି। ପ୍ରଥମେ ଅଦିନିଆ ବର୍ଷା ଓ ପ୍ରାକୃତିକ ବିପର୍ଯ୍ୟୟରେ ପ୍ରଥମରୁ ବଜାର ଘାଟ ବନ୍ଦ ରହିବା ଓ ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ନ ହେବା ଫଳରେ ଚାଷୀ ତାର ଯୋଗୁଁ ଉତ୍ପାଦିତ ସାମଗ୍ରୀ ବିକ୍ରି ବଟାରେ ଅସୁବିଧାର ସମ୍ମୁଖୀନ ହେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଏପରିକି ଦର କମ୍ ରହିବା ସହିତ ଚାହିଦା କମ୍ ଥିବାରୁ ଚାଷୀମାନେ ଉଚିତ ପ୍ରାପ୍ୟ ମଧ୍ୟ ପାଇପାରୁନଥିବା କହିଛନ୍ତି।
ଏଠି ଜହ୍ନି କରିଥିଲୁ ବିଲ 2 ପାଖ ଖଣ୍ଡେ ହେବ, କାକୁଡ଼ି 10-12 ଗୁଣ୍ଠ ଖଣ୍ଡେ ହେବ, ତାପରେ ପୋଟଳ କରିଥିଲୁ 10-20 ଗୁଣ୍ଠ, ତାପରେ ଜହ୍ନି କଲରା କରିଥିଲୁ ଯାଇକି, ତା ଟମାଟୋ ଇଏ ବାଇଗଣ କରିଥିଲୁ, ଲଙ୍କା କରିଥିଲୁ, ତାପରେ କଖାରୁ କରିଥିଲୁ, ଭଣ୍ଡା ଚାଷ ବି ସେପଟେ ହେଇଥିଲା, ଏପଟେ କଦଳୀ ହେଇଥିଲା। ଆଉ ଏ କରୋନା ସକାଶୁ ସବୁ ଆଜ୍ଞା ଭୁବନେଶ୍ୱର ଯାଏ ମାଲ, କରୋନା ସକାଶୁ ଆଉ କେହି ଆସିଲେନି, ସବୁ ନଷ୍ଟ ହେଇଗଲା ହେଇକି, ଆଉ ବେପାରୀ ବି ଆସୁନାହାନ୍ତି, ଆଉ କେହି ନେଉନାହାନ୍ତି, ଏମିତି ହଇରାଣ। ଆମେ ଏଠି ବର୍ଷକ 12 ମାସ ଏଠି ଫସଲ ସବୁ ପ୍ରକାର ଭେରାଇଟି ଫସଲ କରୁ, ଆଉ ସେ ବି ଲସ୍ ହେଲା କରୋନା ସକାଶୁ।
ଚାରା ଫାଷ୍ଟ ବୁଲିକି ସଂଗ୍ରହ କରେ, ଆଉ ଗାଇଆ ଚାରା ଆଉ ଆଣି ମନ୍ଦା କରି ମନ୍ଦା ଭିତରେ ଖତ, ସାର, ଦାନାଦର ଦିଆ ହୁଏ। ତାପରେ ଲଗିଆ ହୁଏ। ତାପରେ 3 ମାସ ପରେ ସେ ଗଛ ବାହାରେ, ଅମଳ ଚାଲେ। ଆଉ
ବୁଲେଟିନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଧୀରେ ଧୀରେ ଅନେକ ପ୍ରାଣୀ ଲୋପ ପାଇବାକୁ ବସିଲେଣି। ଖାଦ୍ୟ ଅଭାବ ସାଙ୍ଗକୁ ପରିବେଶ ସହ ଖାପ ଖୁଆଇ ନପାରି ଅନେକ ପ୍ରଜାତି ଏବେ ବିରଳ। ସେପରି ଏକ ପ୍ରାଣୀ ବାଦୁଡ଼ି, ଯାହାକି ଏବେ ଖୁବ୍ କମ୍ ସଂଖ୍ୟାରେ ଦେଖିବାକୁ ମିଳୁଛି। ତେବେ ଏହି ଜୀବ ସହ ବନ୍ଧୁତା କରି ହଜାର ହଜାର ବାଦୁଡ଼ିଙ୍କୁ ସୁରକ୍ଷା ଦେଉଛନ୍ତି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ହଳଧରପୁର ଗ୍ରାମବାସୀ।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ହଳଧରପୁର ଗାଁ ଟେରାକୋଟା ପାଇଁ ରାଜ୍ୟରେ ନାଁ କରିଥିବା ବେଳେ ବାଦୁଡ଼ି ପାଇଁ ବି ସୃଷ୍ଟି କରିଛି ସ୍ୱତନ୍ତ୍ର ପରିଚୟ। ସନ୍ଧ୍ୟା ହେଲେ ଖାଦ୍ୟ ସନ୍ଧାନରେ ଯାଇ ଭୋର ଗାଁକୁ ଫେରୁଥିବା ବାଦୁଡ଼ି ତାର କିଚିରିମିଚିରି ଶବ୍ଦରେ ଗାଁ ଲୋକଙ୍କୁ ନିଦରୁ ଉଠାଇଥାଏ। ଗାଁ ନିକଟ ଗଛଗୁଡ଼ିକରେ ଝୁଲି ରହୁଥିବା ହଜାର ହଜାର ସଂଖ୍ୟାର ବାଦୁଡ଼ି ଗାଁରେ ସୃଷ୍ଟି କରନ୍ତି ଏକ ନିଆରା ପରିବେଶ। ଲୋକଙ୍କ ବିଶ୍ୱାସ ରହିଛି, ବାଦୁଡ଼ି ପାଇଁ ଗାଁରୁ ସବୁ ବିପଦ ଦୂରେଇ ଯାଉଛି।
ବାଦୁଡ଼ି ତ ଆମେ ଜନ୍ମ ନ ପୂର୍ବରୁ ଆଜ୍ଞା ବହୁତ ଆଗରୁ, ଆମ ଜେଜେବାପା ମାନେ ବି ବହୁତ ଆଗରୁ କୁହନ୍ତି, ବାଦୁଡ଼ି ଆମ ଜନ୍ମ ନ ହେବା ପୂର୍ବରୁ ବି ବାଦୁଡ଼ି ଅଛନ୍ତି। ଏଇ ଆଜ୍ଞା ମାରାମୁରି କରୁନାହାନ୍ତି, ବାଦୁଡ଼ି ଭଲରେ ରହୁଛନ୍ତି। ମଝିରେ ମଝିରେ ଆଜ୍ଞା ବାଦୁଡ଼ି ପଡ଼ିକିନା ମରିଯାଉଛନ୍ତି। ତାକୁ ବି କିଛି ବାଦୁଡ଼ି ଆଜ୍ଞା ଗଛ ଉପରକୁ ଟେକା ହେଉଛି। ମେମ୍ବର ଫେମ୍ବର ଯାଇକି ଆଜ୍ଞା ଟିକେ ଇଏ କରିକି ଟେକାଟେକି କରୁଛନ୍ତି।
ବହୁତ ବିଗତ ବର୍ଷରୁ ରହିଛନ୍ତି। ପରିବେଶ ପାଇଁ ତ ବହୁତ ସୁନ୍ଦର। ସକାଳୁ ବାଦୁଡ଼ିଙ୍କ କିଚିରିମିଚିରି ଶବ୍ଦରେ ଗାଁର ସବୁ ଛୋଟରୁ ବୃଦ୍ଧ ସବୁ ପିଲା ଉଠି ପଡ଼ନ୍ତି। ଆଉ ସେମାନେ ସନ୍ଧ୍ୟାବେଳେ ଚରିବାକୁ ଯାଆନ୍ତି, ସକାଳୁ ଫେରି ଆସନ୍ତି। ଏହା ବହୁତ ବର୍ଷ ହେଲା ଅଛନ୍ତି। ପାଣି ପିଇବା ପାଇଁ ଆମ ପାଖ ପୋଖରୀକି ଯାଆନ୍ତି।
ଗାଁ ଲୋକେ ବି ବାଦୁଡ଼ିଙ୍କ ବନ୍ଧୁ ଭଳି। ଖରାଦିନ ଆସିଗଲେ ଏମାନଙ୍କ ସୁରକ୍ଷା ଚିନ୍ତା ବଢ଼ିଯାଏ। ପ୍ରଚଣ୍ଡ ଖରା ଓ ପାଣିର ଅଭାବ ଯୋଗୁଁ ଶହ ଶହ ବାଦୁଡ଼ି ଅଂଶୁଘାତର ଶିକାର ହୁଅନ୍ତି। ଗାଁ ଲୋକେ ସେମାନଙ୍କୁ ପାଣି ଯୋଗାଇଥାନ୍ତି। ତେବେ ସ୍ଥାନୀୟ ଜଳାଶୟରେ ଏମାନଙ୍କ ଲାଗି ପାଣିର ବ୍ୟବସ୍ଥା କରିବାକୁ ଗାଁ ଲୋକେ ବନ ବିଭାଗ ଆଗରେ ଦାବି ରଖିଛନ୍ତି। ଘଟଗାଁ ରେଞ୍ଜର ବି ଏଥିପ୍ରତି ଦୃଷ୍ଟି ଦେବେ ବୋଲି କହିଛନ୍ତି।
ଖରାଦିନ ପାଇଁ ବାଦୁଡ଼ି ମାନେ ପାଣି ସଫିସିଏଣ୍ଟ ଦରକାର। ବାଦୁଡ଼ି ପାଇଁ ଟିକେ ପାଣି ଟିକେ ହେଉନି। ପାଖାପାଖିରେ ଗୋଟେ ଛୋଟ ବନ୍ଧଟେ ଅଛି, ପାଣି ଖରାଦିନେ ଶୁଖିଯାଉଛି। ତାଙ୍କ ପାଇଁ ଯଦି କିଛି ଫରେଷ୍ଟ ମାନେ ନିଅନ୍ତେ ରିକ୍ସ, ପାଣି ଟିକେ ଆସିକି ସିଞ୍ଚନ କରନ୍ତେ, ବାଦୁଡ଼ି ଟିକେ ଆମର ଭଲରେ ରହନ୍ତେ। ଆଉ ବାଦୁଡ଼ି ବହୁତ ବର୍ଷ ରହିଗଲେଣି, ଆମେ ଛୁଆଟି ବେଳୁ ଆମ ବାଦୁଡ଼ିକି ଦେଖି ଆସୁଛୁ। ଏଠିକିଟା ଖରାଦିନ ପାଇଁ ବାଦୁଡ଼ି ପାଇଁ ଟିକେ ପ୍ରୋବ୍ଲେମ୍। ଆଉ
କିଛି ଦିନ ପୂର୍ବରୁ ମୁଁ ଯାଇଥିଲି, ସେ ଏରିଆ ଦେଖିକି ଆସିଛି। ଚିନ୍ତା କରାଯାଉଛି କ'ଣ ବ୍ୟବସ୍ଥା କରାଯାଇପାରିବ। ଆମେ ତାକୁ ଉପର ଲେଭେଲ୍ ସହିତ ଯୋଗାଯୋଗ କରିକି ବ୍ୟବସ୍ଥା କରୁଛୁ। ଉପରେ ଯେହେତୁ ରହୁଛନ୍ତି ସେମାନେ, ତାଙ୍କ ପାଇଁ ଅସୁବିଧା ହେଇଥାଇପାରେ, ଗରମ ଅଧିକ ହେଉଥିବ, କିନ୍ତୁ ସେ ଆଖପାଖରେ ପାଣି ମହଜୁଦ ଅଛି।
ହଳଧରପୁର ଗାଁର ଶୋଭାବର୍ଦ୍ଧନ କରୁଥିବା ବାଦୁଡ଼ିମାନଙ୍କ ସୁରକ୍ଷା ପାଇଁ ବନ ବିଭାଗ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛି, ତାକୁ ହିଁ ଅପେକ୍ଷା। ଘଟଗାଁରୁ ଛବିନ୍ଦ୍ର ଜେନା, MBC news.
Lockdown ଯୋଗୁଁ ଲକ୍ଷ ଲକ୍ଷ ଲୋକଙ୍କ ରୋଜଗାର ଠପ୍ ହୋଇଯାଇଥିବା ବେଳେ ମାଫିଆଙ୍କ ପାଇଁ ଏହା ଯେମିତି ସୁଯୋଗ ସୃଷ୍ଟି କରିଛି। ଏହି ମୌକାରେ ସେମାନେ ବେଧଡ଼କ ଲଘୁ ଖଣିଜ ସମ୍ପଦ ଲୁଟ୍ କରି ଚାଲିଛନ୍ତି। ତେବେ ଅନ୍ୟପଟେ ନୀରବ ବସିଛି ରାଜସ୍ୱ ବିଭାଗ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଅଞ୍ଚଳରୁ ଦେଖିବା ଏହି ରିପୋର୍ଟ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଗିରିଙ୍ଗ ନିକଟ ଲୁଣା ନଦୀ କୂଳରେ ରହିଛି ଶହ ଶହ ଏକର ବାଲିପଠା। ଏହି ବାଲିପଠାରୁ ମାଫିଆ ଓ ବେଆଇନ ଇଟାଭାଟି ମାଲିକମାନେ ବାଲି ଲୁଟିବାରେ ଲାଗିଛନ୍ତି। ପ୍ରତିଦିନ ଜେସିବି ମେସିନ୍ ଲଗାଇ ଟ୍ରାକ୍ଟର ସାହାଯ୍ୟରେ ଟ୍ରିପ୍ ଟ୍ରିପ୍ ବାଲି ଚୋରା ଚାଲାଣ କରୁଛନ୍ତି ଏହି ମାଫିଆମାନେ। ଫଳରେ ନଦୀର ଉପର ମୁଣ୍ଡରେ ନଦୀ ଅତଡ଼ା ଖସି ବିପଦ ସୃଷ୍ଟି କରିବାରେ ଲାଗିଛି ଓ ଏକର ଏକର ଚାଷ ଜମି ନଦୀ ଗର୍ଭରେ ଲୀନ ହେବାକୁ ବସିଲାଣି।
ଏଟା ଗିରଙ୍ଗ ଦୁମୁକା ସୀମା ସଂଲଗ୍ନ ଉଠୁଛି ଲୁଣା ନଦୀ ଗର୍ଭରୁ ଏବଂ ବାଲି ମାଫିଆମାନେ ହଜାର ହଜାର ଟ୍ରିପ୍ ବାଲି ଦିନ ଦ୍ୱିପହର ଲୁଟ୍ କରୁଛନ୍ତି। ସ୍ଥାନୀୟ ପ୍ରଶାସନ ବାବଦରେ ବାରମ୍ବାର ଅବଗତ କଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି। ବଡ଼ପାଲଡିଆର ଜମି ଲୁଣା ନଦୀ ଗର୍ଭରେ ଆଉ ବୋଧେ ମାସେ 2 ମାସ ଆଗାମୀ ବର୍ଷା ଦିନରେ ଶହ ଶହ ଏକର ଜମି ନଦୀ ଗର୍ଭରେ ଲୀନ ହେବ।
ଲୁଣା ନଦୀର ଗିରଙ୍ଗ ବାଲିଘାଟରୁ 2ଟା ମେସିନ୍ ଲାଗି ତହସିଲଦାର, ଲୋକାଲ ତହସିଲଦାର ହଲୁଟ କରୁଛି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅବସ୍ଥା, ବର୍ତ୍ତମାନ ଦେଶ ପାଇଁ ଯେଉଁ ଲୋକ କାନ୍ଦୁଛନ୍ତି, ଲୋକ ହାହାକାର ହେବା ବେଳେ ଇଏ ତହସିଲଦାର ହଲୁଟ କରୁଛି। ମାନେ ଏମିତି ଯୁଗ ଯୁଗ ଏମିତି ବା ବିଗତ ଦିନ ଏମିତି ସେମିତି ଚଲେଇଛି। ଏଣେ କହୁଛନ୍ତି ମୋ ସରକାର, ମୋ ଅମକ, ଏ ଦେଶକୁ ଖାଇବାକୁ ତାଙ୍କୁ ଗୋଟେ ମୌକା।
ନଦୀ ପଠାରୁ ବେଆଇନ ବାଲି ନେଇ ଇଟାଭାଟି ମାଲିକ ଓ ବାଲି ମାଫିଆମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ତେଣେ ସରକାର ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହରାଉଛନ୍ତି। ବେଧଡ଼କ ବାଲି ଚୋରା ଚାଲାଣ ହେଉଥିଲେ ବି ରାଜସ୍ୱ ବିଭାଗ ନୀରବ ରହିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେବେ ଏନେଇ କ'ଣ କହୁଛନ୍ତି ତହସିଲଦାର, ଆସନ୍ତୁ ଶୁଣିବା।
ମାନେ ଖୁବ୍ ଶୀଘ୍ର ଆମେ ଟିକେ ମାନେ ବହୁତ ଶୀଘ୍ର ତାର ମେ ବି 1 or 2 days, ଦିନେ 2 ଦିନ ଭିତରେ ଆମେ ତା ଉପରେ ଉଚିତ ପଦକ୍ଷେପ ନେବାକୁ ଯାଉଛୁ।
ବାଲି ଚୋରା ଚାଲାଣ ନେଇ ରାଜସ୍ୱ ବିଭାଗ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରାଯାଇଥିବା ଲୋକେ କହୁଛନ୍ତି। ସେମାନେ କେବେ ପଦକ୍ଷେପ ନେଉଛନ୍ତି ତାହାକୁ ଅପେକ୍ଷା। ମାର୍ଶାଘାଇରୁ ହିମାଂଶୁ ଶେଖର ନାୟକଙ୍କ ରିପୋର୍ଟ, MBC news.
ବଜାରକୁ ଆସିବ ଆଦିମ ଜନଜାତି ଡଙ୍ଗରିଆ କନ୍ଧଙ୍କ ହାତବୁଣା ମାସ୍କ। ଏଥିପାଇଁ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ବସବାସ କରୁଥିବା ନିୟମଗିରି ଅଞ୍ଚଳ ବେଶ୍ ଚଳଚଞ୍ଚଳ ହୋଇଉଠିଛି। ଏହି ବିରଳ ଜନଜାତିଙ୍କ ହସ୍ତଶିଳ୍ପ ସୋଲ ବା କପଡ଼ା ଗୁନ୍ଦା ଏବେ ଲକଡାଉନ ଯୋଗୁଁ ବଜାରୀକରଣ ହେଉନଥିବା ବେଳେ ସେମାନଙ୍କୁ ଆହୁରି ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାର ଆଗେଇ ଆସିଛନ୍ତି।
ରାୟଗଡ଼ା ଜିଲ୍ଲାର ନିୟମଗିରି ଅଞ୍ଚଳରେ ବସବାସ କରନ୍ତି ଆଦିମ ଜନଜାତି ଡଙ୍ଗରିଆ କନ୍ଧ। ଦେଶ ତଥା ଆନ୍ତର୍ଜାତିକ ବଜାରକୁ ଆସିବ ଡଙ୍ଗରିଆ କନ୍ଧଙ୍କ ହାତବୁଣା ମାସ୍କ। ନିୟମଗିରି ଅଞ୍ଚଳର କୁଲି, ଖମ୍ବେସି, ହୁଟେସି ଓ ହୁଣ୍ଡିଜାଲି ପରି ଅନେକ ଗାଁର ମହିଳାମାନେ ଏବେ ମାସ୍କ ତିଆରିରେ ବ୍ୟସ୍ତ। ପ୍ରାୟ 100ରୁ ଉର୍ଦ୍ଧ୍ୱ ପରିବାର ଏବେ ପ୍ରସ୍ତୁତ କରୁଛନ୍ତି କପଡ଼ା ଗୁନ୍ଦାର ମାସ୍କ।
ସରକାର ପଠେଇଛନ୍ତି, ଶୀଘ୍ର ଶୀଘ୍ର ତିଆରି କରିଦିଅ ବୋଲି କହିଲେ, ଆମକୁ ଆଣିକି ଟିକେ ଟିକେ ଦେଇଛି। କପଡ଼ା ଗନ୍ଦାକୁ କାଟିକି ମାସ୍କ ତିଆରି କରିବା ପାଇଁ ଦେଇଛନ୍ତି। ସେଟାକୁ ସୂତା ମାଧ୍ୟମରେ ଡିଜାଇନ କରିକି ମାସ୍କ ତିଆରି କରିକି ପଠେଇବୁ ଆମେ ରାଜ୍ୟ ସରକାର।
ଏହି ଜନଜାତିଙ୍କ ହସ୍ତଶିଳ୍ପ ସୋଲ ବା କପଡ଼ା ଗୁନ୍ଦାର ଚାହିଦା ଆନ୍ତର୍ଜାତିକ ବଜାରରେ ବେଶ୍ ରହିଛି। ତେବେ ଲକଡାଉନ ଯୋଗୁଁ ଏହାର ବଜାରୀକରଣ ବନ୍ଦ ହୋଇଯାଇଥିବା ବେଳେ ରାଜ୍ୟ ସରକାର ଏମାନଙ୍କୁ ଅଧିକ ସ୍ୱାବଲମ୍ବୀ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଏଥିପାଇଁ ଆଦିବାସୀ କଲ୍ୟାଣ ବିଭାଗ ଡଙ୍ଗରିଆମାନଙ୍କୁ ମାସ୍କ ତିଆରି କରିବା ପାଇଁ ବରାଦ ଦେଇଛନ୍ତି। ମାସ୍କ ପ୍ରସ୍ତୁତ ହେବା ପରେ ସେସବୁକୁ ଆଦିବାସୀ ସମୁଦାୟ ଉନ୍ନୟନ ବିଭାଗକୁ ଦିଆଯିବ। ପରେ ଏହି ନିଗମ ମାଧ୍ୟମରେ କପଡ଼ା ଗୁନ୍ଦାର ମାସ୍କ ବଜାରକୁ ଆସିବ। ଗୋଟିଏ ମାସ୍କ ପିଛା କାରିଗରଙ୍କୁ 50 ଟଙ୍କା ମିଳୁଥିବାରୁ ସେମାନେ ଅଧିକ ରୋଜଗାରକ୍ଷମ ହୋଇପାରିବେ ବୋଲି ଆଶା କରାଯାଉଛି।
ମାସକୁ କାଟି କରିଦେଲେ, ସିଲେଇଲେ ତୁମକୁ ଗୋଟେ ମାସକୁ 50 ଟଙ୍କା ଲେଖା ବୋଲି, ସେଥିପାଇଁ ସେଟା ସିଲେଇଛନ୍ତି ଆଜ୍ଞା। ଆମର 30 ଜଣ ସିଲେଇଛନ୍ତି, 30 ଜଣ ଗ୍ରୁପ ହେଇକିନା ସିଲେଇଛନ୍ତି ଆଜ୍ଞା। ସେଟା ଆଜ୍ଞା ମାନେ ନେବେ, ଆମକୁ ପଇସା ଦେଇକରି ଆଉ ସିଆଡ଼େ ବିକ୍ରି କରିବେ।
ତେବେ ଏପରି ମାସ୍କ ପ୍ରସ୍ତୁତ ହେବା ଦ୍ୱାରା ଜନଜାତିର ମହିଳାମାନେ ଅଧିକ ସ୍ୱାବଲମ୍ବୀ ହୋଇପାରିବେ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ରାୟଗଡ଼ା ମୁନିଗୁଡ଼ାରୁ ଉମାକାନ୍ତ ନେମାଲପୁରୀଙ୍କ ରିପୋର୍ଟ, MBC news.
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ମୋ ୱେବସାଇଟ୍ mbctv.co.in। ନମସ୍କାର।